ରାଣୀହାର ଗୋଟିଏ ସ୍ତ୍ରୀର ସବୁଠୁ ମୂଲ୍ୟବାନ ସମ୍ପତ୍ତି କି? ଜାଣିଛ, ରିଙ୍କିର ସ୍ୱାମୀ ତାକୁ ହୀରା ମୁଦି ଗିଫ୍ଟ କରିଛି। ଆଉ ମୁଁ ତୁମକୁ କେବେଠୁ ରାଣୀହାରଟିଏ କିଣିଦେବାକୁ କହୁଛି, ତମେ ଶୁଣୁନ। ମୋର ଗୋଟିଏ ରାଣୀହାର ଦରକାର। ଶୋଭା ବିକାଶର ପ୍ରଥମ ଆନିଭର୍ସରୀ। ସକାଳଠାରୁ ଶୋଭା ଜିଦ୍ ଧରି ବସିଛି, ତାର ସୁନାର ହାରଟିଏ ଦରକାର। ମାତ୍ର ବିକାଶ ସ୍ତ୍ରୀର କଥାକୁ ଅଣଦେଖା କରି ଚୁପଚାପ ନିଜ କାମ କରୁଥିଲା। ଶୋଭା ସ୍ୱାମୀର ପରିସ୍ଥିତିକୁ ବୁଝିବାକୁ ଚାହୁଁନଥିଲା। ସେମିତି ନିଜ ଫରମାଇଶ ପାଇଁ ସ୍ୱାମୀଙ୍କୁ ବିରକ୍ତ କରି ଚାଲିଥାଏ। ବିକାଶ ରାଗମିଶା ସ୍ୱରରେ କହିଲା, ତମେ ଜାଣିପାରୁଛ ନା, ମୋର ଚାକିରି ଚାଲିଯାଇଛି। ନୂଆ ଜବ୍ ପାଇଁ କେତେ ଚେଷ୍ଟା କରୁଛି, ମାତ୍ର ଏଯାଏଁ ମନଲାଖି ଚାକିରିଟିଏ ମିଳିପାରୁନି। ଯାହା କିଛି ସଞ୍ଚୟ ଥିଲା, ସେଥିରେ ଘର ଚାଲିଛି। ଆଉ ଏଇ ସମୟରେ ହାର କିଣିବା କ'ଣ ନିହାତି ଜରୁରୀ? ଭଲମନ୍ଦ ସମୟରେ କାହା ପାଖକୁ ହାତ ପତେଇବାକୁ ଯିବା ମୋର ଜମା ପସନ୍ଦ ନୁହଁ। ଶୋଭା ଅଭିମାନ କରି କହିଲା, ନା, ମୁଁ କିଛି ଶୁଣିବାକୁ ଚାହୁଁନାହିଁ। ମୋର ହାର ଦରକାର। ମୋର ପ୍ରଥମ ଆନିଭର୍ସରୀ, ତମେ ମୋତେ କିଛି ଦେଲନି। ସ୍ତ୍ରୀର ଏମିତି ପିଲାଳିଆମି ବ୍ୟବହାର ବିକାଶ କେବେ ଆଶା କରିନଥିଲା। ଅତି ବିବଶତାର ସହ ଶୋଭାକୁ ବୁଝାଇବା ପାଇଁ କହିଲା, ମୋର ଗୋଟିଏ ଭଲ ଚାକିରି ହେଇଯାଉ, ଘର ପରିସ୍ଥିତି ବି ସୁଧୁରିଯିବ। ତାପରେ ତୁମ ପାଇଁ ଭଲ ରାଣୀହାରଟେ ବନେଇଦେବି। ହେଲେ ମୋତେ ଏବେ ଟିକେ ସମୟ ଦିଅ। ସ୍ୱାମୀର କଥା ଶୁଣି ଶୋଭା ରାଗରେ ଲାଲ ହୋଇଗଲା ଆଉ ଜୋର ଜୋରରେ ଚିଲେଇବାକୁ ଲାଗିଲା, କେମିତିକା ସ୍ୱାମୀ ତମେ? ସ୍ତ୍ରୀର ସାମାନ୍ୟ ଇଚ୍ଛା ପୂରଣ କରିପାରିବାର କ୍ଷମତା ନାହିଁ ତୁମ ପାଖରେ? ମୋତେ ଲାଜ ଲାଗୁଛି ତୁମର ଏଇ ଅପାରଗତା ପାଇଁ। ଯେତେବେଳେ ଯାହା କହୁଛି, ତୁମର କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଯାଉଛି। ଏତେ ଟଙ୍କା ରଖିଛ, ହେଲେ ସ୍ତ୍ରୀକୁ ଟିକେ ଖୁସି ଦେଇପାରୁନ। ଯଦି ଏମିତି କରିବାର ଥିଲା ତ କାହିଁକି ବାହା ହୋଇ ମୋ ଜୀବନକୁ ନଷ୍ଟ କରିଦେଲ? ବିକାଶ କେବେ ଭାବିନଥିଲା ଶୋଭା ମନରେ ଏମିତି ଭାବନା ତା ପ୍ରତି ବସା ବାନ୍ଧିଛି। ଶୋଭାର ପାଟି ଶୁଣି ବିକାଶର ବାପା, ମା, ଭାଉଜ ସବୁ ଚାଲି ଆସିଲେ। ଭାଉଜ ପଚାରିଲେ, କ'ଣ ହେଲା? କାହିଁକି ଏତେ ପାଟି କରୁଛୁ? ଶୋଭା ନିଜ ଅଭିଯୋଗର ଲମ୍ବା ଲିଷ୍ଟ ବାହାର କଲା। ଆପଣଙ୍କ ଦିଅରକୁ ବାହା ହେବାର ନଥିଲା। ସ୍ତ୍ରୀର କୌଣସି ଇଚ୍ଛା ପୂରଣ କରିପାରୁନାହାନ୍ତି। ସବୁବେଳେ ଟଙ୍କା ନାହିଁ। ଅଲଗା କାମ ବେଳକୁ ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଶାଶୁଙ୍କ ଆଡ଼କୁ ଇଙ୍ଗିତ କରି କହିଲା, କେତେ ଦିନ ଏମିତି ମନ ମାରି ବଞ୍ଚିବି? ମୋ ସାଙ୍ଗମାନେ କେତେ ଖୁସିରେ ରହୁଛନ୍ତି, ଆଉ ମୁଁ କେତେ ହତଭାଗିନୀଟେ। ପରିବାର ସାମ୍ନାରେ ଶୋଭାର ଏମିତି କାରନାମାକୁ ବିକାଶ ସହିପାରୁନଥାଏ। ଶାଶୁ ଶୋଭାକୁ କହିଲେ, ତୁ କାନ୍ଦ ବନ୍ଦ କରିଦେ, ମୋ ହାର ନେଇଯିବୁ। ପୁରୁଣା ଜିନିଷ ତୋର ପସନ୍ଦ ନହେଲେ ବଦଳାଇ ଦେବୁ। ଶୋଭା ମୁହଁରେ ଶାଶୁଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ହସ ଫୁଟି ଉଠିଲା। ହେଲେ ବିକାଶ ଶୋଭାର ଅଯଥା ଜିଦ୍ ଆଗରେ ମାଆର କେତେ ଯତ୍ନରେ ସାଇତିଥିବା ଜିନିଷଟିକୁ ନଷ୍ଟ କରିବାକୁ ଚାହୁଁନଥିଲା। କେତେ ସ୍ମୃତି ଯୋଡ଼ି ହୋଇ ରହିଛି ମାଆର ସେ ପୁରୁଣା ଟଙ୍କା ମାଳରେ। ଏତେ ବଡ଼ ହେଲାଣି, ଦିନେ ମା ପାଇଁ ପାଉଁଜି ହଳେ ଆଣିଦେଇନି, ଆଉ ମାଆର ବାପଘର ଶେଷ ସନ୍ତକଟିକୁ କେମିତି ନେଇଯିବ? ମାଆକୁ ମନା କରିଦେଲା, ମା, ତୁ ରଖିଥା, ମୁଁ ତା ପାଇଁ ପଛରେ କରିଦେବି। ଏକଥା ଶୁଣି ଶୋଭାର ନାଟକ ପୁଣି ଆରମ୍ଭ ହୋଇଗଲା। ବାହୁନି ବାହୁନି କହୁଥାଏ, ହେ ଭଗବାନ, ମୁଁ ତୁମକୁ କ'ଣ ମାଗିଥିଲି ଆଉ ମୋତେ କ'ଣ ମିଳିଲା? ଏମିତି ସ୍ୱାମୀ କାହାକୁ ନ ମିଳୁ। ଏ ଲୋକଟା ମୋ ଖୁସି ଦେଖିପାରୁନି। ବିକାଶ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ ବି ଚିଲେଇକି କହିଲା, ଚୁପ୍ କର, ବହୁତ ହୋଇଗଲା। ଘରର ଏଇ ସାମାନ୍ୟ କଥାକୁ ବିରାଟ ରୂପ ଦେଇ ଦୁନିଆକୁ ଯେଉଁ ନାଟକ ଦେଖାଇଛ, ସେଥିରେ ମୋ ଇଜ୍ଜତ ଯିବା ସହ ତମର ବି ଇଜ୍ଜତ ପଦାରେ ପଡ଼ିଛି। ଏମିତି କରି ତମେ କିଛି ପାଇବନି। ମୁଁ କାହା ଜିଦ୍ ପୂରଣ କରିବା ପାଇଁ ବାଧ୍ୟ ନୁହଁ। ମୋ ସହ ରହିବାକୁ ମୁଁ ତୁମକୁ ବାଧ୍ୟ କରୁନି। ମୁଁ ବି ଥକିଗଲିଣି ତୁମକୁ ବୁଝେଇ ବୁଝେଇ। କହିଦେଇ ବିକାଶ ରୁମ୍ ବାହାରକୁ ଚାଲିଗଲା। ଶୋଭା ନିଜ ଲୁଗା ପ୍ୟାକ୍ କରି ବାପଘର ଯିବାକୁ ବାହାରିଲା। ବଡ଼ ଭାଉଜ ଏସବୁ ଦେଖି ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କଲେ, ନହେଲେ କଥା ବହୁତ ବିଗିଡ଼ିଯିବ। ଶୋଭା ପାଖରେ ବସି କହିଲେ, ତୁ ଘରୁ ଗଲେ କାହାର କିଛି ଅସୁବିଧା ହେବନି କି ତୋ ସ୍ୱାମୀ ଯେଭଳି ଲୋକ, ତୋତେ ଏଇ କଥା ପାଇଁ ଆଣିବାକୁ ଯିବେ କି ନାହିଁ ସନ୍ଦେହ। ତୋ ବୁଢ଼ା ମା ବାପା କେତେ ଆଶାରେ ତୋତେ ବାହା କରାଇଥିଲେ। ତୁ ଯେତେବେଳେ ବାପଘର ଯାଇଥିଲୁ, ତୋ ଖୁସି ଦେଖି ସେମାନେ ଶାନ୍ତିରେ ନିଶ୍ୱାସ ମାରୁଥିଲେ। ଆଉ ଏବେ ଏତେ ଛୋଟ କଥାକୁ ସମ୍ଭାଳି ନେବା ପରିବର୍ତ୍ତେ ତୁ ଚାଲିଯିବାକୁ ବାହାରି ପଡ଼ିଲୁ। ଗୋଟିଏ ସ୍ତ୍ରୀ ତା ସ୍ୱାମୀର ଅସୁବିଧା ସମୟରେ ତା ପାଖରେ ଠିଆ ହେବା ବଦଳରେ ଅଯଥା ଲୋକହସା କରୁଛୁ। ଏମିତିରେ ତୋ ବାପା ମା ଖୁସି ହେବେ? ଅଯଥା ଜିଦ୍ ଛାଡ଼ିଦେ। ଏବେ ବି କିଛି ବିଗିଡ଼ି ନାହିଁ। ତୁ ଚାହିଁଲେ ସବୁ ଠିକ୍ ହୋଇଯିବ। ସେ ସୁନାହାରଟା କ'ଣ ଏତେ ଜରୁରୀ ତୁ ଖୁସିରେ ରହିବା ପାଇଁ? କହି ଭାଉଜ ଚାଲିଗଲେ। ଶୋଭା ବହୁତ କାନ୍ଦିଲା। ତାକୁ ବି ଲାଗୁଥିଲା ସେ ବହୁତ ଭୁଲ କରିଦେଲା। ବିକାଶକୁ ଖୋଜି ଖୋଜି ଯାଇ ଛାତରେ ପହଞ୍ଚିଲା। ବିକାଶ ଛାତ କୋଣରେ ଚୁପଚାପ ବସି ନୀଳ ଆକାଶକୁ ଦେଖି କ'ଣ ସବୁ ଭାବୁଛନ୍ତି।
ସ୍ୱାମୀଙ୍କ ପାଖରେ ଠିଆ ହୋଇ ନିଜ ଭୁଲ ପାଇଁ କ୍ଷମା ମାଗିଲା। ବିକାଶ ବହୁତ କଥା ବୁଝାଇ କହିଲେ, ମୁଁ ଯାହା ବି କରୁଛି ଆମ ଭବିଷ୍ୟତକୁ ସୁଧାରିବାକୁ। ସେତିକିରେ ତୁମ ସାହାଯ୍ୟ ନ ରହିଲେ ଏମିତି ଅଶାନ୍ତି ମୁଁ ସହିପାରୁନି। ତୁମକୁ କହିଥିଲି ସାହୁବାବୁଙ୍କ ସୁଇସାଇଡ଼୍ କରିବାର କାରଣ ଏମିତି ଛୋଟିଆ ଘଟଣାଟେ ଥିଲା, ଯେଉଁଠି ମଣିଷ ତା'ର ସମ୍ମାନ ତା ନିଜ ଲୋକ କେହି ପଦାରେ ପକାଇ ଦିଅନ୍ତି, ସେତେବେଳେ ସେ କ'ଣ ବା କରିପାରିବ? ମୁଁ ଏସବୁ ତୁମକୁ ଧମକାଇବାକୁ କହୁନି। ସହିବାର ବି ଗୋଟେ ସୀମା ଥାଏ। ମୁଁ ଭଲ ପାଇବାର ଫାଇଦା ମୁଁ କାହାକୁ ଉଠାଇବାକୁ ଦେବିନି। ଶୋଭା ଚୁପଚାପ ଶୁଣୁଥିଲା। କାନ ଧରି ଆଉ ଥରେ ସରି କହିଲା। ବିକାଶ ଶୋଭାକୁ ବହୁତ ଭଲ ପାଏ। ତାକୁ ନିଜଠୁ ଦୂର କରିବାକୁ କେବେ ଚାହିଁବନି କି ଏତେ ସହଜରେ କ୍ଷମା ବି ଦେବନି। ସେଦିନ ସିନା ସବୁ ଠିକ୍ ହେଇଗଲା, ମାତ୍ର କିଛି ଦିନ ପରେ ବିକାଶ ଭଲ ଜବ୍ଟିଏ ପାଇ କାମରେ ଲାଗିଗଲାଣି। ଆଉ ଜଣେ ସାଙ୍ଗ ସହ କଥା ହୋଇ ଶୋଭା ପାଇଁ ମଧ୍ୟ ଚାକିରି ବ୍ୟବସ୍ଥା କରିଛି। ଶୋଭା ମଧ୍ୟ ତା ପ୍ରସ୍ତାବରେ ରାଜି। ଦିନ 9ଟାରୁ 5ଟା ଯାଏଁ ଶୋଭାକୁ କାମ କରିବାକୁ ପଡ଼ୁଛି। ଶୋଭା ଏବେ ଜାଣୁ ଟଙ୍କା ରୋଜଗାର କରିବାକୁ କେତେ ପରିଶ୍ରମ କରିବାକୁ ପଡ଼େ। ଘର ପରିବାର ଦୁଇ ଜଣଙ୍କର ତ ଦାୟିତ୍ୱ ବି ଦୁଇ ଜଣ ମିଶିକି ନେବେ। ଜଣେ ବଳଦ ପରି ଦିନରାତି ଖଟୁଥିବ, ଆଉ ଜଣକ ଦିନସାରା ଆରାମ କରିକି ବି ଖୁସି ହୋଇପାରୁନଥିବ। ଶୋଭାର ବଦ ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଗଲାଣି। ଝାଳବୁହା ଧନକୁ ଭଲ ଉଦ୍ଦେଶ୍ୟରେ ଲଗାଉଅଛି। ସେ ବୁଝିପାରିଛି ସାମାନ୍ୟ ହାରଟିଏ ତା ଜୀବନର ଲକ୍ଷ୍ୟ ନୁହଁ। ସେ ତା ସ୍ୱାମୀର କେବଳ ସହଧର୍ମିଣୀ ନୁହଁ, ସହକର୍ମିଣୀ ମଧ୍ୟ। ଆଗକୁ ଶ୍ୱଶୁରଙ୍କ ଷ୍ଟୋନ୍ ଅପରେସନ୍ ଅଛି। ସେ କିଛି ଟଙ୍କା ସାହାଯ୍ୟ କରିବାକୁ ମନସ୍ଥ କରିଛି। ଆଗଠୁ ଶୋଭା ବହୁତ ବଦଳିଗଲାଣି। ଆଉ ନିଜ ପାଇଁ ଭାବୁନି, ପରିବାରକୁ ଅଶାନ୍ତି ଦେଇ ନିଜେ ଖୁସି ହେବାକୁ ଚାହୁଁନି। ବିକାଶ ଯାହା କରିଲା ଠିକ୍ କଲା? ଏ ବିଷୟରେ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।